ସକାଳ ହେଇଯାଇଛି। ଟୁଙ୍ଗୁବାବୁ ଏଠି ବସିଛନ୍ତି ଆମର। ଟୁଙ୍ଗୁବାବୁ ବସି ଏଠି କୁରକୁରି ଆପଣ ଖାଉଛନ୍ତି, ଏଠି ଦେଖିପାରୁଥିବେ। ଟୁଙ୍ଗୁବାବୁଙ୍କର କୁରକୁରି ଏଠି ଖିଆ ଚାଲିଛି, ଏଠି ଦେଖିପାରୁଥିବେ ଆପଣ। ଟୁଙ୍ଗୁବାବୁ କୁରକୁରି ଖାଉଛନ୍ତି। ଆମକୁ ଗୋଟେ ଦେଲ କୁରକୁରି ଦେଖିବା। ଆମକୁ ଗୋଟେ କୁରକୁରି ଦେଲ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଟୁଙ୍ଗୁବାବୁଙ୍କ ପାଖରେ। ଟୁଙ୍ଗୁବାବୁ ବର୍ତ୍ତମାନ ପାଇଁ ଥଣ୍ଡା ବୋତଲ ଧରି ଖେଳୁଛନ୍ତି। ଆଉ ଏଠି ତାଙ୍କ ଗୋଡ଼ ବନ୍ଧା ହେଇଛି, କାହିଁକିନା ତାଙ୍କ ବୋଉ ଘରେ ଏକୁଟିଆ ଅଛନ୍ତି। ରୋଷେଇବାସ କରିବାଟା ଭାରି ଅସୁବିଧା ହେଉଛି। ମମି ବି ଆମର ସିଆଡ଼େ ବ୍ୟସ୍ତରେ ଅଛନ୍ତି, ମୁଁ ବି କାମ ବ୍ୟସ୍ତରେ ଥିଲି। ଆଉ ଖୁଡ଼ି ଆମର ଆଜ୍ଞା ରୋଷେଇ କରୁଛନ୍ତି। ରାଜୁ ଭାଇ ଆମର ସେପଟରେ ଶୋଇଥିଲେ, କୁଆଡ଼େ ଉଠିକି ପଳେଇଛନ୍ତି ଆଜ୍ଞା। ବର୍ତ୍ତମାନ ପାଇଁ ଟୁଙ୍ଗୁବାବୁ ଆମର ଏଇଠି ଅଛନ୍ତି। ଆଉ ଟୁଙ୍ଗୁବାବୁ ଏଠି କୁରକୁରି ଖାଉଥିଲେ। ଦେଲ ଦେଖିବା ଗୋଟେ। ଦେଖୁଛନ୍ତି ଆପଣମାନେ କେମିତି ମୋତେ ଭଣ୍ଡଉଛନ୍ତି। ମୋ ହାତରେ ଥୋଇକି ପୁଣି ହାତରୁ ନେଇଯାଉଛନ୍ତି। ଖଣ୍ଡେ ଖାଇକି ଖଣ୍ଡେ ଥୋଇଦେଲା। ଟୁଙ୍ଗୁବାବୁ, ତମ ବୋଉ କାହିଁ କହିଲ? ତମ ବୋଉ କୋଉଠି? ଆଉ ବାପା କାହିଁ? ତାଙ୍କ ବାପା ସିଆଡ଼ୁ ଆଉଛନ୍ତି, ସେଥିପାଇଁ କହୁଛନ୍ତି। ଅଇଖା ବର୍ତ୍ତମାନ ପାଇଁ ଟୁଙ୍ଗୁବାବୁ ଆମର କୁରକୁରିକୁ ଟୁକେଇ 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 କରି ଖାଉଛନ୍ତି। ଟୁଙ୍ଗୁବାବୁ, ତମେ ବାଳୁଙ୍ଗା ହେଉଛ ବୋଲି ବନ୍ଧା ହେଉଛ, ଜାଣିପାରୁଛ ତ? ଆଁ ଟୁଙ୍ଗୁବାବୁ, ଖୁଡ଼ି ସକାଳୁ ଉଠି ଚୁଲି ଲଗେଇଲେଣି। ଖୁଡ଼ି, ଅଇଖା କ'ଣ ରୋଷେଇ କରିବ କୁହ?
ମୋ ପୁଅର ଅବିକା ସିମେଇ ହବ ଆଉ ପୋଟଳ ଆଳୁ କଷା ହବ ଆଉ।
ପୋଟଳ ଆଳୁ କଷା ଖରାବେଳ ପାଇଁ?
ହଁ।
ଅଇଖା ହେଉଛି?
ଏଇ ଅବିକା ସିମେଇ ହବ।
ଟୁଙ୍ଗୁର ସିମେଇ ହବ।
ହଁ।
ଏଠି ବର୍ତ୍ତମାନ ପାଇଁ ଖୁଡ଼ିର ସିମେଇ ପ୍ରସ୍ତୁତ ଚାଲିଛି ଆଜ୍ଞା। ସିମେଇ ବାହାରିଲା ଡବାରୁ, ସିମେଇ ପଇଲା। ବର୍ତ୍ତମାନ ପାଇଁ ମୁଁ ସିମେଇ ପ୍ରସ୍ତୁତିରେ ଲାଗିଯାଇଛି। ଜାଳଟାକୁ ମୁଁ କାଢ଼ି ଦେଇଛି। ଆଉ କିଛି ଖବର ଅଇଖା ବର୍ତ୍ତମାନ ପାଇଁ ଟୁଙ୍ଗୁ ବାବୁ ଆମର ଏଠି ବଇଛନ୍ତି। କ'ଣ ଦେବି ବା? ସିଏ କହୁଛି ସିଏ ଉଠିକି ଯାଇ କରିଥାନ୍ତା। ଆଉ ଟୁଙ୍ଗୁ ବାବୁ ଆମର ବାହାରିଛନ୍ତି ଗାଡ଼ିରେ ଯିବା ପାଇଁ। ଟୁଙ୍ଗୁ ବାବୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଁ, ଚପଲ ପିନ୍ଧି ପୁରା ଜୋତା ଫୋତା ପିନ୍ଧି ବାହାରିଲେଣି। ତାଙ୍କ ବାପାଙ୍କ ସହିତ ବର୍ତ୍ତମାନ ପାଇଁ ଯିବେ ବଜାର। ବଜାର ବଜାର। ଏଇଠି ଅନାଇଲୁ, ଏଇଠି ମୋ ପାଇଁ ଗୋଟେ କ'ଣ ଆଣିବ ଖାଇବାକୁ? ନା, କାହିଁ ଆଣିବନି? ଆଁ, ମୁଁ ଯିବି ବସିକି। ବର୍ତ୍ତମାନ ପାଇଁ ଟୁଙ୍ଗୁଆ ବାହାରିଛନ୍ତି। ଅଇଖା ଖୁଡ଼ିଅର ସିମେଇ ସରିକି ଖୁଡ଼ିଅର ଭାତ ବସିଗଲାଣି ଏଠି। ଖୁଡ଼ିଅର ସିମେଇ ଆମେ ଦେଖେଇବା। ଖୁଡ଼ିଅର ସିମେଇ କୁଆଡ଼େ ଗଲା? ବର୍ତ୍ତମାନ ପାଇଁ ଖୁଡ଼ିଅର ଟୁଙ୍ଗୁ ପାଇଁ ସିମେଇ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଖୁଡ଼ି ଆମର କରିକି ଏଠି ଥୋଇ ସାରିଲେଣି, କିନ୍ତୁ ଟୁଙ୍ଗୁ ଆଉ ତାକୁ ଖାଇବା ବଦଳରେ ବଜାର ବୁଲିବାକୁ ଯାଉଛନ୍ତି ଏଠି। ବର୍ତ୍ତମାନ ପାଇଁ ଗାଡ଼ିରେ ବସିଗଲେ। ଖୁଡ଼ି ଆମର ଏଠି ଚପଲ ସାଇଜ୍ କରି ରଖୁଛନ୍ତି ତାର। ମୁଁ ଯିବି? କୋଉଠି ବସିବି ମୁଁ? ପଛରେ ଯା। ପାଇଁ ଆସିଯାଇଛୁ ଆମେ ଖାଇବାକୁ। ଅଇଖା ଆମେ ଖାଉଛୁ ପଖାଳ ଭାତକୁ ବଡ଼ି ଚୁରା। ମୋ ମମି ଆଣୁଛନ୍ତି ଆଉ ଆଇଟମ୍ ବୋଲେ କ'ଣ ସବୁ? ଖାଲି କାକୁଡ଼ି, ବାଦାମ ଦୁଇଟା ଆଣ। ଖୋଲୁନାହିଁ ନା ଦେବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ପାଇଁ ଆମ ଆଇଟମ୍ ପ୍ରସ୍ତୁତ ହେଇଛି ପଖାଳ ଭାତକୁ ବଡ଼ି ଚୁରା, ତାପରେ ହେଉଛି କାକୁଡ଼ି, ତାପରେ ହେଉଛି ବାଦାମ। ବର୍ତ୍ତମାନ ପାଇଁ ଟୁଙ୍ଗୁବାବୁ ଯାଇଥିଲେ ବଜାରକୁ, ଆଉ ବଜାରରୁ କୁରକୁରି ନେଇକି ଯାଇଛନ୍ତି। କୁରକୁରି ଆଣି ନିଜେ ନିଜେ ଖାଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ଏଠି କୁରକୁରି ଧରି କେମିତି ଦୌଡ଼ୁଛନ୍ତି, ଦୌଡ଼ିକି ଲୁଚି ଯାଉଛନ୍ତି। ହଉ, ଦବୁ ନାହିଁ ତ? ମୋତେ ଡାକୁଛି ଘର ଭିତରୁ। ଘର ଭିତରୁ ଗଲେ ବୋଧେ ଦବ। ଦେଲୁ ଦେଲୁ ଗୋଟେ। ମୁଁ ଆଜ୍ଞା ପଖାଳ ଜଷ୍ଟ ଖାଇକି ଆଇଛି ବା। ହଉ, ଆଉ ଏଠି ଟୁଙ୍ଗୁ କୁଆଡ଼େ ହଜିଗଲେଣି। ଟୁଙ୍ଗୁ, ସେ କଣରେ କ'ଣ କରୁଛୁ ବା? ବର୍ତ୍ତମାନ ପାଇଁ ଟୁଙ୍ଗୁ ଆମର ଯାଇ ସେପଟ କଣରେ ମାଇଲେ ଲୁଚିକି। କୋଉ ପଟେ ସେ ବୁଲି ଯାଉଛି? ବାହାରି ବାହାରିଆ ବାହାରିଆ।
ପୁଅ ଟିକେ ନେଇଯିବ ଏପଟକୁ, ସବୁ କୁରକୁରି ପକେଇ ସାରିଲାଣି।
ମମି ଆସିଯାଇଛନ୍ତି ବର୍ତ୍ତମାନ ପାଇଁ ଚୁଲି ଲଗେଇବାକୁ। ମମି ବର୍ତ୍ତମାନ ପାଇଁ ଚୁଲି ପାଖରେ ବସିବେ, ନଡ଼ିଆ ପତ୍ରରେ ଚୁଲି ଲାଗିବ। ଏଇ ଗୁଆ ଚୋପା ଇଏ।
ନିଆଁ ବର୍ତ୍ତମାନ ହବା ପାଇଁ କି ମାନେ ରାସ୍ତା ହିଁ ନାହିଁ, କାରଣ ଖୁଡ଼ି ଜାଳ ପୁରା ଜାମ୍ କରିଦେଇଛନ୍ତି।
ତାଙ୍କ ମନେ ମନେ କ'ଣ ଆସିଛି ବୋଧେ କି ନେଇକି ପଳଉଛି ଆଉ।
ନିଆଁ ନଉଛି, ଆମ ଚୁଲି ଲଗେଇବା, ଆମର ରୋଷେଇ ହବନି।
ଲାଗିଲା। ମମି, ଆଜି ଆମର ଆଇଟମ କ'ଣ କୁହ ତମେ?
ଆମର ଆଜି ଡାଲି ହବ ଆଉ ସାଧା ଆଳୁ ଛୁଙ୍କ ହବ।
ଆଳୁ ଛୁଙ୍କ ହବ। ଆଉ ଏଠି ଖାଲି ବାଳୁଙ୍ଗା ହଉଛି, ଖାଲି ବାଳୁଙ୍ଗା ହଉଛି। ଗଲା ମମି କତିକି ଗଲେ।
କଣ ଆମ ଥଣ୍ଡା ପିଇଦେଲେ ରାଗିଯିବ। ହଁ।
ଏଇ ତୋ ଥଣ୍ଡା କିଏ ପିଇଲା?
ଏଠି ପିଇଦେଲେ ଥଣ୍ଡା।
ଏଇ, ତୋ ଥଣ୍ଡା କିଏ ପିଇଲା? କିଏ ପିଇଲା? କିଏ ପିଇଲା?
ବଡ ବାବୁ ଧମକେଇ ଦିଅ।
ବୁଲୁ।
ତୁ ଯା ଖେଳିବୁ ଯା।
ଏଇ ଭାତ ହେଇନି, ଆଉ ଟିକେ ହବ। ଇଏ ଆଇଲାଣି ପଛପଟେ ରୋଷେଇ କରିବ ବୋଲି ଏଠି।
ଚାଲ, ଆମେ ଖେଳିବା ଚାଲ। ଏଇଠି ଖେଳିବ ମୋ ପୁଅ ବାଜା, ମୋ ଗୁଡୁ କୋଉଠି ବସିଛି।
ଆଉ ଆମର ବି ସେପଟେ ଭାତ ବଇଛି। ଏଠି ଆମ ଠୁକୁରି ଖୁଡ଼ି ଆସି ବଇଛନ୍ତି। ଇଏ ହେଉଛନ୍ତି ଏଲି ଆଉ ଲଭିଲିଙ୍କର ବୋଉ, ଯଦି ଆପଣ ଦେଖିନଥିବେ। ଆଉ ଇଏ ହେଉଛନ୍ତି ଟୁଙ୍ଗୁର ଜେଜ। ଟୁଙ୍ଗୁର ଜେଜ ଆସିଗଲେ। ବର୍ତ୍ତମାନ ପାଇଁ ଦୁଆରେ ଗୋଟେ ପାଲ ପାଡ଼ି ଏଠି ଖେଳ ଚାଲିଲାଣି। ହଁ, ରେଡ଼ି। ବର୍ତ୍ତମାନ ପାଇଁ ଆମ ଖୁଡ଼ି କରିପାରିଲେନି ରୋଷେଇ। ଖୁଡ଼ି ଟୁଙ୍ଗୁ ଖାଇବାକୁ ଦେବା ଯାଇଛନ୍ତି। ରାଜୁ ଭାଇ ଆମର ଏଠି ରୋଷେଇ କରୁଛନ୍ତି। ରାଜୁ ଭାଇ ଏଠି ପୋଟଳ ତରକାରୀ କରୁଛନ୍ତି। ପୋଟଳ କଷା ହେଉଛି ସେଠି, ତରକାରୀ ନୁହଁ, ପୋଟଳ ତରକାରୀ। ରାଜୁ ଭାଇ ହୋଟେଲରେ କାମ କରନ୍ତି, ସେଥିପାଇଁ ପୁରା ପ୍ରଫେସନାଲ ରୋଷେଇଆ। ତରକାରୀ ବି ଦେଖାଯାଉଛି କେମିତିଆ, ଦେଖିପାରୁଥିବେ। ମସଲା କଷା ହେଇକି ଏଠି ଆମ ରାଜୁ ଭାଇ ବସିକି ରୋଷେଇ କରୁଛନ୍ତି। ଆଉ ଆମର ସେଠି ଭାତ ଏବେ ହେଲା ଆସିକି। ଏବେ ଟୁଙ୍ଗୁ ଆଉ ଆସିଗଲେ ସେଠୁ। ମୋ ଗୋଡ଼ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଏଠି। ଟୁଙ୍ଗୁ ଆଉ ବର୍ତ୍ତମାନ ପାଇଁ ସିମେଇ ଖାଉଛନ୍ତି। ଆମେ ଗୋଟେ ଚାମଚ ନେଇପାରିବୁ କି କୁହ? କୁହ, ଆମେ ନେଇପାରିବୁ? କୁହ, କୁହ ନା। ଆ ଦେହରେ ଟୋଟାଲ ଲୋଭ ନାହିଁ ତାର। ଆମେ ଖାଉନୁ, ଆମେ ସିମେଇ ଖାଉନୁ। ଏଠି ଆମର ଏଲି ଆସିଯାଇଛନ୍ତି।
କଣ ଦେଖ, ମୁଁ କେମିତି ହାମ କରିଛି। ଏଲି, ଏଲି ଖାଇ, ଏଲି ଆଙ୍କର ଦେଖ।
ଆଁ କନୁ, ଗୋଟେ ଥର ଖା।
ନନା, ନନା ଖାଇବ।
ମୁଁ ଖାଏନି, ମୁଁ ଖାଏନି ଏଗୁଡ଼ା। ଏ ବଡ଼ ବୋଉ, ବଡ଼ ବୋଉ ଆସି ତା ଟିକେ ଖାଇଦେଲ।
ମଲା ମୋର ଥଣ୍ଡା ଖାଲି ପାଣି।
ବଡ଼ ବୋଉ ତା ଟିକେ ଖାଇଦେଲ, ବଡ଼ ବୋଉ ତା ଟିକେ ଖାଇଦେଲ।
ଖାଇଲ, ମୁଁ ଖାଇଲି ମିଠା।
ମିଠା ଲାଗୁନି?
ହଁ, ମିଠା ହେଇଛି। ଜୋରେ ନା ପବନ ଖାଇଛି ନା, ହେଇଥିପାଇଁ ଖାଉନି।
ଅଧିକ ମିଠା ହେଇଛି।
ଭଲ ଲାଗୁଛି।
ମେଘ ଆରମ୍ଭ ହେଇଗଲାଣି ଧୀରେ ଧୀରେ କି ଆଜ୍ଞା। ବର୍ତ୍ତମାନ ପାଇଁ ମେଘ ଧୀରେ ଧୀରେ କି ଆରମ୍ଭ ହେଇଗଲାଣି ଆମର।
ଥଣ୍ଡା ହବ।
କୁହ, ମମି ଆମର ଯାଉଛନ୍ତି କପଡ଼ା ତୋଳିବାକୁ। ମୋ ପ୍ୟାଣ୍ଟ ଆଉ ଗଞ୍ଜି ଶୁଖିଛି, ଧୁଆ। ଜେମେରି ତାଙ୍କ ଫଟା ଦାନ୍ତ ଦେଖାଉଛନ୍ତି।
ଡାଟା।
ବୁଆକୁ ବର୍ତ୍ତମାନ ପାଇଁ ଖେଳୁଛନ୍ତି ଆମର ଏଠି। ବିସ୍କୁଟ ବୋପାଲ, 2ଟା ବିସ୍କୁଟ ଆଉ ଗୋଟେ କ'ଣ ଚୁଡ଼ା ଗୋଟେ ଇଏ। ଆଜ୍ଞା, ରାଜୁ ଭାଇ ଆସିଯାଇଛନ୍ତି ଖାଇବାକୁ, ତାଙ୍କୁ ଦିଆହବ ଖାଇବାକୁ। ଖୁଡ଼ି ଆମର ବାଡ଼ିକି ଦେବେ। ଟୁଙ୍ଗୁବାବୁ ଆମର ଏଠି ବଇଛନ୍ତି। ଟୁଙ୍ଗୁବାବୁ, ତମେ ଖାଇବ?
ଏ ଗଲା, ଏଠି ଦେଖ, ଏଇଠି ଦେଖ, ଏଇଠି ବସିଯା, ବସିଯା। ଦେଖିଲୁ? ହଁ, ଆଉ ଗୋଟେ ଉପରେ କଲୁ।
ଝିଟି ପିଟି, ଝିଟି ପିଟି, ଆ ଟୁଙ୍ଗୁ ଖା, ଟୁଙ୍ଗୁ ଖା ଆସି। କୋଉଠି ଝିଟି ପିଟି? ଝିଟି ପିଟି କୋଉଠି? ଆଲୋ ହେ, ସେଇଠି ସବୁ ଯାକ ଅଛନ୍ତି ଲୋ।
ସେଠି ଯୋଡ଼େ, ଯୋଡ଼େ, ଚାରିଟା।
ହମା କୋଉଠି? ହମା କୋଉଠି?
ତା ମାକୁ ଗେଲ କରୁଛି, ବୋଉକୁ ଗେଲ କରୁଛି।
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ବର୍ତ୍ତମାନ ପାଇଁ ସମୟ ଆସି ଦିନ 4ଟା ପାଖାପାଖି ହେବ। ଆଉ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଏଡ଼ିଟିଂ କରି ପୁଣି ଭିଡ଼ିଓ ଅପଲୋଡ଼ ହେବ ସନ୍ଧ୍ୟା 6ଟା ବେଳ ଭିତରେ। ତ ଟୁଙ୍ଗୁବାବୁ କ'ଣ କହିବ? ବାଏ ବାଏ। ହଁ। ତୁ ଗଲୁ, ତୁ ଗଲୁ, ତୁ ଗଲୁ, ତୁ ଗଲୁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବୋଉ ଟିକେ ଦେଖିଦେଲୁ କେମିତି।